Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ କ୍ଲାସ୍ 6 ହିଷ୍ଟ୍ରି ବୁକ୍ ମାନେ ଇତିହାସ ବହିର ପଞ୍ଚମ ଅଧ୍ୟାୟ ବିଭିନ୍ନ ଜୀବନଧାରଣ ପ୍ରଣାଳୀ ତାର କୋଶ୍ଚିନ୍ ଆନ୍ସର୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ପୂର୍ବ ଅଧ୍ୟାୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଆମର ଅଲରେଡ଼ି ସରିଯାଇଛି। ଯେଉଁମାନେ ବି ଦେଖିନାହ, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାପରେ ପ୍ଲେଲିଷ୍ଟ ତୁମମାନଙ୍କୁ ଶୋ କରିବ, ପ୍ଲେଲିଷ୍ଟରୁ ତୁମେମାନେ ପାଇପାରିବ କୋଶ୍ଚିନ୍ ଆନ୍ସର୍ ସବୁକିଛି, ସାହିତ୍ୟ ହେଉ କିମ୍ବା ଇତିହାସ ହେଉ, ଭୂଗୋଳ, ସବୁ ଚାପ୍ଟର ପାଇପାରିବ। ତ ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ତ ଫାଷ୍ଟ କୋଶ୍ଚିନ୍ ଅଛି, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ଅଛି, ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତାର ନାମ ଶ୍ରୁତି କ'ଣ ପାଇଁ ଦିଆଯାଇଛି ନା ସେ ସମୟରେ ଲୋକମାନେ ଲେଖି ଶିଖିନଥିଲେ କି, ତ ସେଥିପାଇଁ ସେମାନେ କ'ଣ କରୁଥିଲେ? ଶୁଣି ଶୁଣିକି ମନେ ରଖୁଥିଲେ। ବେଦକୁ ସେମାନେ ଶୁଣି ଶୁଣିକି ମନେ ରଖୁଥିଲେ, ସେଥିପାଇଁ ବେଦର ଅନ୍ୟ ନାମ ହେଇଥିଲା ଶ୍ରୁତି। ବୁଝିହେଲା? ଚାରୋଟି ବେଦର ନାମ କ'ଣ? ଆମର ଯେହେତୁ ଚାରିଟା ବେଦ, ପ୍ରଥମେ ତିନୋଟି ବେଦ ଥିଲା, ତାପରେ ଅଥର୍ବ ଋଷିଙ୍କ ନାମ ଅନୁସାରେ ଆଉ ସେ ଗୋଟେ ନୂଆ ବେଦ ରଚନା କରିଥିଲେ, ତାଙ୍କ ନାମ ଅନୁସାରେ ସେଇଟା ଅଥର୍ବ ବେଦ ହେଲା। କିନ୍ତୁ ପ୍ରଥମେ ତିନୋଟି ବେଦ ଥିଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ। ତ ଚାରୋଟି ବେଦର ନାମ ହେଉଛି କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦ। ଗ ନମ୍ବର ଅଛି, କେଉଁ ବେଦରେ ଗୁଣି ଗାରେଡ଼ି ଆଦି ରହିଛି? ଅଥର୍ବ ବେଦରେ ଗୁଣି ଗାରେଡ଼ି ଆଦି ଏଗୁଡ଼ା ସବୁ ଲେଖା ଅଛି ଅଥର୍ବ ବେଦରେ। ଜନ ଆଉ ବିଷର ଅର୍ଥ କ'ଣ? ଆର୍ଯ୍ୟମାନଙ୍କ ଦଳରେ ଥିବା ସମସ୍ତ ଲୋକମାନଙ୍କୁ ଜନ କୁହାଯାଉଥିଲା, ଆଉ ଦଳର କେତେକ ସଂଗଠନକୁ କ'ଣ କୁହାଯାଉଥିଲା? ବିଷ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯଜ୍ଞାନୁଷ୍ଠାନରେ କେଉଁ ପଦାର୍ଥ ବ୍ୟବହାର କରାଯାଉଥିଲା? ଯଜ୍ଞାନୁଷ୍ଠାନରେ ଘିଅ, ଦୁଧ ଆଦି ପଦାର୍ଥ ବ୍ୟବହୃତ ହେଉଥିଲା। ଏବେ ମଧ୍ୟ ସେଇ ପଦାର୍ଥ ଗୁଡ଼ିକ ବ୍ୟବହାର ହେଉଛି। ଋଗ୍ବେଦର ମନ୍ତ୍ର ଗୁଡ଼ିକ କେଉଁ ଅଞ୍ଚଳରେ ରଚନା କରାଯାଇଥିଲା? ଋଗ୍ବେଦର ମନ୍ତ୍ର ଗୁଡ଼ିକ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଋଗ୍ବେଦର ମନ୍ତ୍ର ଗୁଡ଼ିକ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। ପରବର୍ତ୍ତୀ ବୈଦିକ ଯୁଗର ସମୟ ଲେଖ। ପରବର୍ତ୍ତୀ ବୈଦିକ ଯୁଗର ସମୟ ଆନୁମାନିକ ଖ୍ରୀଷ୍ଟପୂର୍ବ 1000ରୁ ହଜାର, ସରି, 600, ଖ୍ରୀଷ୍ଟପୂର୍ବ 1000ରୁ 600। କିନ୍ତୁ ଯେତେବେଳେ ମାନେ ସାଧାରଣତଃ ଆମେ ଯେଉଁ ନମ୍ବର ଗୁଡ଼ାକ କହୁଛେ, ଆମେ 600ରୁ 1000 କହୁ, କିନ୍ତୁ ଏଠି 1000ରୁ 600, ଏଇଟା ଟିକେ ତୁମମାନଙ୍କ ମୁଣ୍ଡରେ ପଶୁନଥିବ, ତ ମୁଁ କହି ରଖିବା ପାଇଁ ଚାହିଁବି। ତ ଯେତେବେଳେ ଖ୍ରୀଷ୍ଟପୂର୍ବ ଆମେ ଲେଖୁଛେ, ସଂଖ୍ୟା ରେଖା ତୁମେ ଷଷ୍ଠରେ ପଢ଼ିଛ। ଷଷ୍ଠରେ ସଂଖ୍ୟା ରେଖା ପଢ଼ିଲା ବେଳେ ଏଠି ରହିଲା, ମଝିରେ ଜିରୋ ରହିଲା, 1 2 3 -1, ଏଠି -2, ଏଠି -3, ଏମିତି ସବୁ ସଂଖ୍ୟା ରହୁଛି। ତ ଯେତେବେଳେ ଆମେ ଲେଖୁଛେ, ଆମର ସମୟଟା କିନ୍ତୁ ଏମିତି ଯାଉଛି। ଏଇ ଜିରୋଟା ହେଉଛି ଆମର ଖ୍ରୀଷ୍ଟଙ୍କର ଜନ୍ମ। ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଖ୍ରୀଷ୍ଟପୂର୍ବ, ଆଉ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପରେ ଖ୍ରୀଷ୍ଟାବ୍ଦ। ତ ଏଇଠି ଯେଉଁ ରହିଲା -3ରୁ -2, ମାନେ ଖ୍ରୀଷ୍ଟପୂର୍ବ 3ରୁ ଖ୍ରୀଷ୍ଟପୂର୍ବ 2। ଏଠି ଆମେ ତ ଆଗକୁ ଯାଉଛେ, ଏମିତି ଭାବରେ ଆମେ ଯାଉଛେ, ତ 3ରୁ 2କୁ ଯିବା, ମାଇନସ୍ କଥା ଆସୁଛି ଯେତେବେଳେ, ପୂର୍ବ କଥା ଆସୁଛି ଯେତେବେଳେ, ତ ସେଇଭଳି 1000, ଆଗ 1000 ପଡ଼ିବ। ତାପରେ ଏଇଠୁ ଏପଟୁ ଯଦି ଆମେ ଏମିତି ଯିବା, 600, ତାପରେ 1000 ଆସିବ। କିନ୍ତୁ ଆମେ କ'ଣ ସଂଖ୍ୟା ରେଖାରେ ସାଧାରଣତଃ ଏଇଭଳି ଭାବରେ ଯାଇଥାଉ ଏମିତି। ତ ଏଇଠି ଫାଷ୍ଟ 1000 ଏଠି ଥିବ, ତାପରେ ଗଲେ 600 ପାଖରେ ପହଞ୍ଚିବ, ତାମାନେ 1000ରୁ 600। ଇନାମ ଗାଁଠାରେ କେଉଁ ସଭ୍ୟତା ଆବିଷ୍କାର କରାଯାଇଛି? ଇନାମ ଗାଁଠାରେ ବୈଦିକ ଯୁଗର ସମସାମୟିକ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ଆବିଷ୍କାର କରାଯାଇଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି କ'ଣ? କୃଷ୍ଣ ଆୟସର ଅର୍ଥ କ'ଣ? କୃଷ୍ଣ ଆୟସର ଅର୍ଥ ହେଉଛି ଲୁହା। ଏଇଟା ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନମ୍ବର 2 ଦେଖିବା। ନମ୍ବର 2ରେ ଅଛି ସଂକ୍ଷେପରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ଅଛି, ଚାରିଗୋଟି ବେଦରେ କ'ଣ ସବୁ ଲେଖାଯାଇଛି? ପ୍ରଥମେ ଆମେ ଋଗ୍ବେଦକୁ ଯିବା। ଋଗ୍ବେଦରେ ହେଉଛି କ'ଣ? ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ରହିଛି। ଆଉ ଯଜୁର୍ବେଦରେ ଧର୍ମ ଆଉ ପୂଜା କର୍ମର ପଦ୍ଧତି ରହିଛି, କେମିତି କ'ଣ କେଉଁ ଧର୍ମର କେମିତି ପୂଜାବିଧି କ'ଣ ସବୁ ରହିଛି, ସେସବୁ ଯଜୁର୍ବେଦରେ ଲେଖା ଅଛି। ଆଉ ଅଥର୍ବ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ମନ୍ତ୍ର, ଗୁଣିଗାରେଡ଼ି ଏଗୁଡ଼ା ସବୁ ରହିଛି। ତାପରେ ଆସିଲା ଖ, ଋଗ୍ବେଦୀୟ ସଭ୍ୟତାର ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଲେଖ। ଋଗ୍ବେଦୀୟ ସଭ୍ୟତାରେ ଦଳରେ ଥିବା ସମସ୍ତ ଲୋକଙ୍କୁ ଜନ କୁହାଯାଉଥିବା ଥିଲା। ଦଳର କେତେକ ସଂଗଠନକୁ ବି କୁହାଯାଉଥିଲା। ଦଳର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତିଙ୍କୁ ରାଜନ କୁହାଯାଉଥିଲା। ଯାହା ହାତରେ ସବୁଠାରୁ ଅଧିକ କ୍ଷମତା ରହୁଥିଲା, ସେମାନଙ୍କୁ ରାଜନ କୁହାଯାଉଥିଲା। ସେ ସମୟର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ରାଜତନ୍ତ୍ର। ଆଉ ରାଜା ଖୁବ୍ କ୍ଷମତାଶାଳୀ ଥିଲେ। ଯେହେତୁ ରାଜତନ୍ତ୍ର ଶାସନ, ରାଜାଙ୍କ ହାତରେ ହିଁ ସବୁକିଛି କ୍ଷମତା ରହିବ। କେତେ ଗୁଡ଼ିଏ ପରିବାର ବା କୂଳକୁ ନେଇ ଗ୍ରାମର ସୃଷ୍ଟି ହୋଇଥିଲା। ପରିବାରର ମୁଖ୍ୟଙ୍କୁ କୁଳପ କୁହାଯାଉଥିଲା ଆଉ ଗ୍ରାମର ମୁଖ୍ୟଙ୍କୁ ବ୍ରଜପତି ବା ଗ୍ରାମଣୀ କୁହାଯାଉଥିଲା। ଏଇଟା ମନେ ରଖିବ, ପରିବାରର ମୁଖ୍ୟଙ୍କୁ କ'ଣ? କୁଳପ, ଆଉ ଗ୍ରାମର ମୁଖ୍ୟଙ୍କୁ ବ୍ରଜପତି ବା ଗ୍ରାମଣୀ। ବୈଦିକ ଯୁଗର ନାରୀମାନଙ୍କର ସ୍ଥାନ ନିରୂପଣ କର। ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ଅତ୍ୟନ୍ତ ଉଚ୍ଚରେ ଥିଲା, କିନ୍ତୁ ବର୍ତ୍ତମାନ ସମାଜରେ ଦେଖିବାକୁ ଗଲେ ନାରୀମାନଙ୍କର ଯେଉଁଟାକି ସ୍ଥାନ ବହୁତ ଟିକେ ନିମ୍ନ ସ୍ଥାନକୁ ଯାଇଛି, କିନ୍ତୁ ବୈଦିକ ଯୁଗରେ ବହୁତ ଉଚ୍ଚ ସ୍ଥାନରେ ଥିଲା। ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ ଯାଗଯଜ୍ଞରେ ଯୋଗ ଦେଉଥିଲେ। ଲୋପାମୁଦ୍ରା ଘୋଷ ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିଲେ। ଘ ନମ୍ବର ଅଛି, ବୈଦିକ ସଭ୍ୟତାର ଧର୍ମ ବିଷୟରେ ଲେଖ। ବୈଦିକ ସଭ୍ୟତାର ଲୋକମାନେ ପ୍ରକୃତିର ବିଭିନ୍ନ ଶକ୍ତିକୁ ପୂଜା କରୁଥିଲେ। ପ୍ରାକୃତିକ ଦୃଶ୍ୟାବଳୀ ପଛରେ ଯେ ଦେବତାମାନଙ୍କର ସତ୍ତା ଅଛି, ଏ ପ୍ରକାର ଧାରଣା ଓ ବିଶ୍ୱାସ ସେମାନଙ୍କର ଥିଲା। ସେମାନେ ଉଷା, ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ଆଦି ଦେବତାମାନଙ୍କୁ ଉପାସନା କରୁଥିଲେ। ପୃଥିବୀକୁ ମାତୃଦେବୀ ରୂପେ ପୂଜା କରୁଥିଲେ। ଦେବଦେବୀଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ସେମାନେ ଯଜ୍ଞାନୁଷ୍ଠାନର ଆୟୋଜନ କରୁଥିଲେ ଓ ସେଥିପାଇଁ ଅଗ୍ନିରେ ଘିଅ, ଦୁଧ ଆଦି ଦ୍ରବ୍ୟ ସମର୍ପଣ କରୁଥିଲେ। 9 ନମ୍ବର ଅଛି, ଇନାମ ଗାଁରୁ ମିଳିଥିବା ମାଟିରେ ତିଆରି ମୂର୍ତ୍ତିମାନଙ୍କ ସମ୍ବନ୍ଧରେ ଲେଖ। ଇନାମ ଗାଁରୁ ମାଟିର ମୂର୍ତ୍ତି ସବୁ ଆବିଷ୍କାର କରାଯାଇଛି। ପୋଡ଼ା ଇଟାରେ ତିଆରି ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ସେଠାରୁ ମିଳିଛି। ସେଗୁଡ଼ିକୁ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ବୃଷଭ ଚିତ୍ର ଥିବା ମାଟି ପାତ୍ରର ସନ୍ଧାନ ମିଳିଛି। 6 ନମ୍ବର ଅଛି, ଇନାମ ଗାଁରୁ କେଉଁ କେଉଁ ପ୍ରାଣୀମାନଙ୍କର ଅସ୍ଥି ମିଳିଛି? ଇନାମ ଗାଁରୁ ଗୋରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀମାନଙ୍କର ଅସ୍ଥି ମିଳିଛି। ସେଠାରେ କୁମ୍ଭୀର, କଇଁଚ, କଙ୍କଡ଼ା ଓ ମାଛ ଆଦି ଅସ୍ଥିର ସନ୍ଧାନ ମିଳିଛି। ଏତଦ୍ ବ୍ୟତୀତ ସେଠାରେ ଥିବା କେତେକ ସମାଧିରୁ ପୁରୁଷ ଲୋକମାନଙ୍କର ଅସ୍ଥି ମିଳିଛି। ନେକ୍ସଟ 6 ଅଛି, ଲୌହ ଯୁଗ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ପ୍ରାୟ ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ବେବିଲୋନ୍ ଓ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହାପଥରକୁ ତରଳାଇ ଲୁହା ବାହାର କରିବାର କୌଶଳ ଜାଣିପାରିଥିଲେ। କାଳକ୍ରମେ ଏହି କୌଶଳ ପାରସ୍ୟର ଲୋକମାନେ ଜାଣିଲେ। ଯେଉଁ ଆର୍ଯ୍ୟ ଦଳ ପାରସ୍ୟରୁ ହିନ୍ଦୁକୁଶ ପାର ହୋଇ ଭାରତକୁ ପ୍ରବେଶ କରିଥିଲେ, ସେମାନେ ବୋଧହୁଏ ଲୁହାର ବ୍ୟବହାର ଜାଣିଥିଲେ। ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତର ଉତ୍ତର ପଶ୍ଚିମାଞ୍ଚଳ, ବିଶେଷ କରି ଗାନ୍ଧାର ଅଞ୍ଚଳରେ ଲୁହା ବ୍ୟବହାର ହେଉଥିବାର ପ୍ରମାଣ ମିଳିଛି। ପରବର୍ତ୍ତୀ ବୈଦିକ ଯୁଗରେ ଗଙ୍ଗା ନଦୀର ଅବବାହିକା ଅଞ୍ଚଳରେ ଲୁହାର ବ୍ୟବହାର ପ୍ରସାର ଲାଭ କରିଥିଲା। ସେହି ଅଞ୍ଚଳରେ ଜଙ୍ଗଲ ସଫା କରିବା ପାଇଁ ସମ୍ଭବତଃ ଲୁହାର କୁରାଢ଼ୀ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ବେଦରେ ଶ୍ୟାମ ବା କୃଷ୍ଣ ଆୟସର ବା ଲୁହାର ଉଲ୍ଲେଖ ରହିଛି। ତାପରେ ଅଛି, ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କରିଥିଲେ ଓ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ଚାଷ କରି ଅଧିକ ଶସ୍ୟ ଉତ୍ପାଦନ କରିପାରିଥିଲେ। ନମ୍ବର 3, ଯେଉଁଟାକି ଆମର ଲାଷ୍ଟ ପ୍ରଶ୍ନ, ଏଇ ବିଷୟର ପ୍ରଶ୍ନ ଉତ୍ତର ବହୁତ ଅଳ୍ପ ଅଛି। କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହ ଗାର ଟାଣି ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ, ବେଦ। ବେଦକୁ ଆମେ କ'ଣ ଶ୍ରୁତି କୁହାଯାଉଥିଲା, ଯେହେତୁ ଶୁଣି ଶୁଣି ମନେ ରଖୁଥିଲେ ସେତେବେଳେ, ତ ବେଦକୁ ଶ୍ରୁତି କୁହାଯାଉଥିଲା। ତାପରେ ସଭା ସମିତି। ସଭା ସମିତି କ'ଣ? ପରିଷଦ। ସଭା ସମିତିକୁ ପରିଷଦ କୁହାଯାଉଥିଲା। ବ୍ରଜପତି, ଏବେ ଜଷ୍ଟ ଆମେ କୋଶ୍ଚିନ୍ ଆନ୍ସରରେ କହିଥିଲେ, ବ୍ରଜପତି କାହାକୁ କୁହାଯାଉଥିଲା? ଗ୍ରାମର ମୁଖ୍ୟଙ୍କୁ ବ୍ରଜପତି କୁହାଯାଉଥିଲା। ରାଜନ, ରାଷ୍ଟ୍ରର ମୁଖ୍ୟ। କୋଶଳ, କୋଶଳ ହେଉଛି ମହାଜନପଦ। ଆଉ ବିମ୍ବିସାର ହେଉଛନ୍ତି ମଗଧର ସମ୍ରାଟ ଥିଲେ। ତ ଏହା ଥିଲା ଆମର ପଞ୍ଚମ ଅଧ୍ୟାୟର କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବ ଆଉ ତା ସହିତ ଲାଇକ୍ ବି କରିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବିଷୟର କୋଶ୍ଚିନ୍ ଆନ୍ସର୍ଙ୍କ ସହିତ। Thank you.